ମହାନଦୀନେ ଆର୍ ନାଇଁନ ବୋଏଡ୍ ଆଶଙ୍କା। ବନ୍ୟା ସ୍ଥିତି ଭିତରେ ବଡ଼ ସୂଚନା ଦେଇଛନ୍ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ମହାନଦୀ ଆର୍ ଅଲଗା ନଏଦନେ ବୋଏଡ୍ ଆଶଙ୍କା ନାଇଁନ। ଜୁନ୍ ମାସେ ସ୍ୱାଭାବିକ ଠାନୁ 47% କମ୍ ବର୍ଷା ରେକର୍ଡ ହେଇଛେ, ଯେନ୍ଥିର୍ ଲାଗି ରିଜର୍ଭର ମାନକେ କିଛି ପାଏନ୍ ରଖାଯାଇଥିଲା। ଏଲନିନୋ ପ୍ରଭାବନେ ଜୁଲାଇନେ କମ୍ ବର୍ଷା ହେବାର ଆକଳନ ଭିଲ୍ କରାଯାଇଥିଲା। ହେଲେ ଜୁଲାଇ ମାସେ ସ୍ୱାଭାବିକ ଠାନୁ 38% ଅଏତକା ବର୍ଷା ହେଲା। କିଛି ଅଞ୍ଚଳନେ କମ୍ ସମୟ ଭିତରେ 200 ମିଲିମିଟରନୁ ଅଏତକା ବର୍ଷା ହେଇଛେ, ଯେନ୍ଥିର୍ ଲାଗି ବନ୍ୟା ହେଇଥିବାର ସୂଚନା ଦେଇଛନ୍। ସେନ୍ତା ହୀରାକୁଦ ଗେଟ୍ ଭିଲ୍ ନାଇଁ ଖୁଲେ, 22 ଗେଟ୍ ନୁ ହିଁ ବୋଏଡ୍ ପାଏନ୍ ନିଷ୍କାସନ ହେବା। ଉପର ମୁଡ଼େ ବର୍ଷା ନାଇଁ ହେବାର, ସେଥିର୍ ଲାଗି ପାଏନ୍ କମୁଛେ ବୋଲି କହିଛନ୍।
ପାଣି ଆମେ ପାଉଛେ ବର୍ତ୍ତମାନ ଜଳଭଣ୍ଡାର ଭିତରକୁ, ତାର ଦେଢ଼ ଗୁଣା ଜଳ ଆମେ ତଳକୁ ନିଷ୍କାସନ କରୁଛେ, ଯାହାଦ୍ୱାରା ଆମର ହୀରାକୁଦର ଜଳପତନ ଧୀରେ ଧୀରେ କମିବାକୁ ଲାଗିଛି। ଆଉ ଯଦି ଆମେ ଦେଖିବା ଫ୍ଲଡ୍ ସିଚୁଏସନ୍ ଡେଲ୍ଟା ଏରିଆ କଥା, ଆମେ ଯେମିତି ତ ପାଇଥିଲେ 30 ତାରିଖ ରାତି 11ଟାରେ ହାଏଷ୍ଟ ପିକ୍ ଏ ବର୍ଷର 8,80,000 କ୍ୟୁସେକ୍ସ। ତାପରେ ଗ୍ରାଜୁଆଲି କମିଥିଲା, ଯେହେତୁ ଆମେ ହୀରାକୁଦ ଡ୍ୟାମର ପରିଚାଳନା କରିକି ତାକୁ ନିୟନ୍ତ୍ରିତ କଲେ, ଯାହାର ପ୍ରଭାବରେ ଯେଉଁ ଆମର ହୀରାକୁଦ ଡ୍ୟାମରେ 22ଟା ଗେଟ୍ ଖୋଲା ହେଇଥିଲା, ତାର ପାଣି ଅଲମୋଷ୍ଟ ବରମୁଲ କ୍ରସ୍ କରିସାରିଲାଣି। ତାର ଆମେ ଯେହେତୁ ଫେଜ୍ ଫେଜ୍ରେ ଖୋଲିଥିଲେ, ସକାଳେ 8ଟା, ତାପରେ 2ଟା, ତାପରେ ସନ୍ଧ୍ୟାବେଳେ ଆଉ 8ଟା, ତାର ପ୍ରଭାବ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ସମ୍ପୂର୍ଣ୍ଣ ରୂପେ ଆସିଯିବ। ବର୍ତ୍ତମାନ ମୁଣ୍ଡଳିରେ 6,08,000 ଲାଖ, 6,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆମର ଯାହା ଆକଳନ ରହିଛି, ଯେମିତି ମୁଁ କାଲି ବି କହିଥିଲି, ସେଟା 6,50,000 କ୍ୟୁସେକ୍ସ ଭିତରେ ହିଁ ସୀମିତ ରହିବ, ତାଠୁ ଉପରକୁ ଯିବ ନାହିଁ। ସନ୍ଧ୍ୟା ପରେ 6,50,000 କ୍ୟୁସେକ୍ସ ରହିବ, ତାପରେ ଧୀରେ ଧୀରେ କାଲି ସକାଳକୁ ଆଉଥରେ କମିବ। ତେଣୁ ସେମିତି କୌଣସି ବନ୍ୟାର ସମ୍ଭାବନା ବର୍ତ୍ତମାନ ମହାନଦୀରେ ନାହିଁ ଯେ ଆମେ ଘାଇ ଗୁଡ଼ାକର ଶୀଘ୍ର ଯେମିତି ମରାମତି କରିବୁ, ଯାହାଦ୍ୱାରା କି ଆଉ ଗୋଟେ ଫ୍ଲଡ୍ ଆସିବା ଆଗରୁ we should be ready, ଆମେ ପ୍ରସ୍ତୁତ ଥିବା ଦରକାର ଯେ ଆଉ ସେପଟେ ପାଣି ନ ବାହାରୁ। ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଆମର ଯେଉଁ ବୈତରଣୀ ସିଷ୍ଟମର ଯେଉଁ ଚାରିଟା ଘାଇ ହେଇଥିଲା, ତା ଦେହରୁ ତିନିଟା ଘାଇର କାମ ଆଜି ଆରମ୍ଭ ହେଇଛି। ଗୋଟେ ଆମର ବ୍ରହ୍ମଚାରୀ ପାଟଣା ପାଖରେ, ଆଉ ଗୋଟେ ବ୍ରାହ୍ମଣୀର କିମିଆପାଲି ପାଖରେ, ଏଇଟା ବରୀ ବ୍ଲକରେ, ଆଉ ଯେଉଁଟା କାଣିରେ ହେଇଛି ସେଇଟା ଦଶରଥପୁର ବ୍ଲକରେ, ଆଉ ଗୋଟେ ନୂଆ ମାହାରରେ ଯେଉଁ ହେଇଛି ସେଇଟା ବି ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେବ। ବାକି ରହିଲା ଯାହା ଆମର ଉପରମୁଣ୍ଡରେ ହେଇଥିଲା, ଯେଉଁଟା ଆମର ବୈତରଣୀ ବେସିନରେ, ତା ପାଇଁ ଆମେ ପ୍ରସ୍ତୁତ ହେଇଛୁ, ଅଲରେଡ଼ି କାମ କରିବା ପାଇଁ ଅର୍ଡର ଦେଇଦେଇଛୁ। ସେମାନେ କାଲି ସୁଦ୍ଧା ଟିକେ ପାଣି କମିଲେ ଆରମ୍ଭ କରିଦେବେ।